ଆମ ରାଜ୍ୟର ଅଗ୍ରଣୀ ସାମାଜିକ, ସାରସ୍ୱତ ଓ ସାଂସ୍କୃତିକ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଗତ ରବିବାର ଦିନ ମଧ୍ୟାହ୍ନରେ ତିର୍ତ୍ତୋଲ ସ୍ଥିତ ଆନନ୍ଦ ମଣ୍ଡପ ସଭାଗୃହରେ ଏକ ସାରସ୍ୱତ ସମାରୋହ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପ୍ରବୀଣ ରାଜନୀତିଜ୍ଞ ତଥା ମାମାଟି ସେବାବ୍ରତୀ ମୁରଲୀଧର ରଥଙ୍କୁ ବିଶେଷ ପ୍ରତିଭାବାନ ଭାବେ ଉତ୍ତରୀୟ, ମାନପତ୍ର ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟାସ ଫାଉଣ୍ଡେସନର ଉପଦେଷ୍ଟା ବୀରନାରାୟଣ ପାତ୍ର ସ୍ୱାଗତ ଭାଷଣ ଓ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ ସହିତ ସମସ୍ତ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏହି ସମାରୋହରେ ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ବିଶିଷ୍ଟ ବରେଣ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଶ୍ରୁତିସାଗର ସରସ୍ୱତୀ ମହାରାଜ, ମାଳିକା ପ୍ରବଚକ ବାବା ଦିବାକର ଦାସ ମହାରାଜ, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରିକୃଷ୍ଣ ଶତପଥୀ, SVM କଲେଜର ଅଧ୍ୟକ୍ଷ ବିଜୟ କୁମାର ପାତ୍ର, ସାହିତ୍ୟିକ ରଞ୍ଜନ କୁମାର ମହାନ୍ତି, ଅଧ୍ୟାପକ ଉମାକାନ୍ତ ନାୟକ, ତିର୍ତ୍ତୋଲ ଥାନା SDPO Chinmay Kumar Raut, ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ, ବ୍ୟାସ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ମଲ୍ଲିକ, ଆଇନଜୀବୀ ବୀରନାରାୟଣ ପାତ୍ର, ରଶ୍ମିତା ନାୟକ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଯଶବନ୍ତ ରାଉତ, ଡକ୍ଟର ସୁନାକର ବେହେରା ଓ ଉପଦେଷ୍ଟା ଗଗନ ବିହାରୀ ପୃଷ୍ଟି ପ୍ରମୁଖ ଯୋଗଦେଇ ବ୍ୟାସ ଫାଉଣ୍ଡେସନର ଜନହିତକର କାର୍ଯ୍ୟକ୍ରମରେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ତ୍ରୈମାସିକ ପତ୍ରିକା ଗୀତା ଜ୍ଞାନାଞ୍ଜନ ଓ ଡକ୍ଟର ସିଦ୍ଧେଶ୍ୱର ପଣ୍ଡାଙ୍କ ରଚିତ ଅନ୍ୟାନ୍ୟ ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ପାରଦର୍ଶିତା ପାଇଁ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଆଦର୍ଶ ଦମ୍ପତି, ଶରତ କୁମାର ଦାସ ଓ ଶର୍ମିଲା ଦାସଙ୍କୁ ସମାଜସେବା, ରମାକାନ୍ତ ରାଉଳଙ୍କୁ ବ୍ୟାସ ପ୍ରତିଭା ସମ୍ମାନ, ଭାଗବତ ପ୍ରସାଦ ଓ ଗୀତାଙ୍କୁ ଚକୋର ଚକୋରୀ ସମ୍ମାନ, ରଞ୍ଜନ କୁମାର ମଲ୍ଲିକଙ୍କୁ ବ୍ୟାସ ସେବା ଓ ରବୀନ୍ଦ୍ରନାଥ ସେଠୀଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ସାରସ୍ୱତ ସାଧକ ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆଇନଜୀବୀ ହୃଷିକେଶ ନନ୍ଦ ପରିଚାଳନା କରିବାରେ ସହଯୋଗ କରିଥିବା ବେଳେ ପରିଶେଷରେ ନଗେନ୍ଦ୍ରନାଥ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ମୃତିର ଦିନ ଏଭଳି ଏକ ସ୍ମୃତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରଣାଦାୟକ କରିବ। ଯାହା କୁହାଯାଏ ଗୋପବନ୍ଧୁଙ୍କ ଭାଷାରେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପର ହିତ ସାଧି ମରେ ଯେ ସଂସାରେ ସେହି ଏକା ସୁପୁରୁଷ। ବାସ୍ତବରେ ସମ୍ମାନୀୟ ମୁରଲୀଧର ରଥ ସେଇଭଳି ଆଦର୍ଶ।
ମଞ୍ଚରେ ଉପସ୍ଥିତ ମୋର ବଡ଼ ଭାଇ, ସାହିତ୍ୟ ଜଗତର ଜଣେ ତାରକା ଅଧ୍ୟାପକ ପ୍ରାଧ୍ୟାପକ ଉମାକାନ୍ତ ନାୟକ, ସିଦ୍ଧେଶ୍ୱର ବାବୁ, ପ୍ରଶାନ୍ତ ବାବୁ, ଦେବେନ୍ଦ୍ର ବାବୁ।
ତା ଭିତରେ ଜୀବନ ଜିଜ୍ଞାସାର ପ୍ରକୃତ ପ୍ରତିଛବି ଲିପିବଦ୍ଧ ହେଇ ରହିଛି, ଯାହାକି ଆମକୁ ଆଗକୁ ନେଇପାରିବ। ତେଣୁ ମୋଦି ଆଜି ବହୁତ କମ୍ ସମୟରେ ଯୋଉ ଜାଗାରେ ଡକ୍ଟର ଶତପଥୀ ଅଛନ୍ତି, ଦୀର୍ଘ 25 ବର୍ଷ ତଳୁ ଛୋଟ ହେଇଥିଲି, ତାଙ୍କ ପାଖେ ପାଖେ ସେତେବେଳେ ଯାଇ ପହଞ୍ଚିଥିଲି। ଗୀତା ଉପନିଷଦ ଆଲୋଚନା ଚକ୍ରରେ ସୁଦୂର କଟକରୁ ଆସି ପହଞ୍ଚିଥିଲେ ମୋର ବଡ଼ ଭାଇ।
ଇଏ କଣ ଇଏ ଲାଇନ୍ ଛାଡ଼।
ନ୍ୟୁଜ୍ ପାଇଁ କରୁଛନ୍ତି, ତାଙ୍କୁ ଟିକେ ଛାଡ଼। ତମେ ନ୍ୟୁଜ୍
ଅଛି ଭାଇ, ନେଇଯାଅ, ତାଙ୍କୁ ଟିକେ ନିଅ।
କିଏ କିଏ ଦେଇଛି ଦାଦା, ଆପଣଙ୍କ ପାଖରେ କ'ଣ ଖବର ଟିକେ ଦେବେ ମୋତେ ଆଉ ମୁଁ ତାଙ୍କୁ ଦେବି।
ଉନ୍ମୋଚନ କରି ଆମ ସମସ୍ତଙ୍କୁ ମଧ୍ୟ ସେ ଧନ୍ୟ କରିଛନ୍ତି।
ଇଏ ଟିକେ ସାଇଡ୍ ହେଇଯାଉନ, ଆଉ ଟିକେ ସାଇଡ୍ ବାବା।
ଉନ୍ମୋଚିତ
ସମସ୍ତେ ଟିକେ ଏଠିକି ଅନାନ୍ତୁ।
ତେଣୁ ଆପଣମାନେ ସମସ୍ତେ ଟିକେ ହରିବୋଲ ଏବଂ
ଏହି ସମ୍ପର୍କରେ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ମହୋଦୟଙ୍କୁ ନିବେଦନ କରିବି।
ଏବେ ଶ୍ରୀଯୁକ୍ତ କର ମହାଶୟଙ୍କ କର।
ଏଠି ଉନ୍ମୋଚିତ ହେବ। ନାରାୟଣେନ ସ୍ୱୟଂ
ଭାଇନା, ମୋବାଇଲଟା ଟିକେ ପଛକୁ।
ବ୍ୟାସେନ ଗ୍ରଥିତା ପୁରାଣ ଗଙ୍ଗା मध्ये महाभारତ वदेन्द्रामृतवर्षिणीं भगवती ଅଷ୍ଟାଦଶାଧ୍ୟାୟିନୀ ମନ୍ତ୍ର ଅନୁସନ୍ଦଧାମି ଭଗବତ୍ ଗୀତେ ଭବେ ଦୋଷିଣୀ ଗୀତା ଶ୍ରୁତିକର୍ତ୍ତବ୍ୟं କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ୍
ମାତର୍ଜଗତୋऽଖିଲस्य ପ୍ରସୀଦ ବିଶ୍ୱେଶ୍ୱରି ପାହି ବିଶ୍ୱं त्वमेवेश्वरी देवी चराचरस्य शरणागतदीनार्त परित्राणपरायणे सर्वस्यार्तिहरे देवी।
ସାରସ୍ୱତ ସାଧିକା ରମାକାନ୍ତ ରାଉଳ, ମା ଶାରଳାଙ୍କ ସେବକ, ସାମ୍ବାଦିକ ଓ ଶାରଳା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।